ହୃଦୟବିଦାରକ ଘଟଣା। କଲେଜ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଲାଣୀରୁ ଆସିଛି ଏକ ଅତ୍ୟନ୍ତ ଦୁଃଖଦ ଏବଂ ହୃଦୟବିଦାରକ ଖବର। ଜଣେ 19 ବର୍ଷୀୟା କଲେଜ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ତାଙ୍କ ଘରୁ ଉଦ୍ଧାର ହୋଇଛି। ଏହି ଅକାଳ ମୃତ୍ୟୁ ପରିବାର, ସାଙ୍ଗସାଥୀ ଏବଂ ସମଗ୍ର ବଲାଣୀ ଅଞ୍ଚଳକୁ ଗଭୀର ଶୋକରେ ବୁଡ଼ାଇ ଦେଇଛି। ଘଟଣାର ଖବର ପାଇ ବଲାଣୀ ପୋଲିସ ତଦନ୍ତ ଆରମ୍ଭ କରିଛି। ଏହି ଘଟଣା ବଲାଣୀ ଥାନା ଅନ୍ତର୍ଗତ ବଲାଣୀ ବଜାର ନିକଟରେ ଘଟିଛି। ମୃତ ଯୁବତୀ ହେଲେ ତାନ୍ୟା ଠାକୁର, 19। ସେ ବଡ଼ବିଲ କଲେଜର ଯୁକ୍ତ 3 ତୃତୀୟ ବର୍ଷର ଛାତ୍ରୀ ଥିବା ସହ ବଡ଼ବିଲର ଏକ ମଲରେ ପାର୍ଟ ଟାଇମ୍ କାର୍ଯ୍ୟ କରୁଥିଲେ। ପରିବାର ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଗତ ରାତିରେ ତାନ୍ୟା ଘର ବାରଣ୍ଡାରେ ବସି ପାଠପଢ଼ା କରୁଥିଲେ। ପରେ ପରିବାରର ଅନ୍ୟ ସଦସ୍ୟମାନେ ଶୋଇବାକୁ ଚାଲିଯାଇଥିଲେ। ରାତି ପ୍ରାୟ 1 ବେଳେ ତାଙ୍କ ମା ଉଠି ଦେଖିଥିଲେ ଯେ ତାନ୍ୟା ଘରର ଏକ ଏଙ୍ଗେଲରେ ଝୁଲିଥିବା ଅବସ୍ଥାରେ ଅଛନ୍ତି। ତୁରନ୍ତ ପଡ଼ୋଶୀମାନଙ୍କୁ ଡାକିବା ସହ ବଲାଣୀ ପୋଲିସକୁ ସୂଚନା ଦିଆଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଘଟଣାର ସମସ୍ତ ଦିଗକୁ ନେଇ ତଦନ୍ତ ଜାରି ରହିଛି। ପୋଲିସ କହିଛି ଯେ ମୃତ୍ୟୁର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଏବଂ ତଦନ୍ତ ଓ ବ୍ୟବଚ୍ଛେଦ ରିପୋର୍ଟ ପରେ ଅଧିକ ସୂଚନା ମିଳିବ। ଜୀବନରେ ଅନେକ ସ୍ୱପ୍ନ ନେଇ ଆଗକୁ ବଢ଼ୁଥିବା ଜଣେ ଯୁବଛାତ୍ରୀଙ୍କ ଏଭଳି ଅକାଳ ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ତେବେ ଏହି ମୃତ୍ୟୁ ପଛରେ ପ୍ରକୃତ କାରଣ କ'ଣ, ତାହା ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଜୁହାର ରିପୋର୍ଟ।